ଚୀନ ସହିତ ଭାରତର ସୀମା ବିବାଦକୁ ନେଇ ଅନେକବାର ଖବର ଆପଣ ଦେଖିଛନ୍ତି ଏବଂ ତୱାଙ୍ଗର ଯେଉଁ ଘଟଣା ସାମ୍ନାକୁ ଆସିଛି, ଏହାକୁ ନେଇ ପୁଣି ଥରେ ଆଲୋଚନା ଆରମ୍ଭ ହୋଇଯାଇଛି। 2020 ମସିହା ଜୁନ୍ 15 ତାରିଖର ଗଲୱାନ ଘାଟି ଆକ୍ରମଣ ପରେ ପୁଣି ଥରେ ତୱାଙ୍ଗର ଏହି ଘଟଣା ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ବଡ଼ କଥା ହେଉଛି ଯେ ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ଯବାନ। ଚୀନ ସୀମାରେ ଭାରତୀୟ ବାୟୁସେନା ପଇଁତରା ମାରୁଛି। ଚୀନ ସେନା ସୀମା ଉଲ୍ଲଂଘନ କରିବା ପରେ ଭାରତୀୟ ସେନା ସଜାଗ ହୋଇଛି। ଏବେ ପାଟ୍ରୋଲିଂ ଜରିଆରେ ଡ୍ରାଗନ ସେନାର ଗତିବିଧି ଉପରେ ନଜର ରଖିବା ଆରମ୍ଭ କରିଛି ବାୟୁସେନା। ତେବେ ଅରୁଣାଚଳ ପ୍ରଦେଶ ସୀମାନ୍ତ ପ୍ରକୃତ ନିୟନ୍ତ୍ରଣ ରେଖାରେ ଭାରତୀୟ ସେନା ପଇଁତରା ମାରୁଛି। ଚୀନ ସେନା କେଉଁ ଜାଗାରେ ମୁତୟନ ହୋଇଛନ୍ତି, ସେ ନେଇ ଭାରତୀୟ ବାୟୁସେନା ଅନୁଧ୍ୟାନ କରୁଛନ୍ତି। ଦୁଇ ଦେଶ ମଧ୍ୟରେ ବିବାଦ ଦେଖାଦେବା ପରେ ଚୀନ ବିବୃତ୍ତି ଜାରି କରିଛି ଆଉ ସୀମାରେ ସ୍ଥିତି ନିୟନ୍ତ୍ରଣରେ ଥିବା ସଫେଇ ଦେଇଛି ବେଜିଂ।
अरुणाचल प्रदेश में अभी हमारा बॉर्डर जो है वो काफ़ी डिमार्केटेड, जिसे कहना चाहिए कि ठीक तरीके से नहीं हो पाया है। तो हो सकता है कि गलती से आ गए हों, इसलिए कि तुरंत ही फ्लैग मीटिंग हुई और वो लोग वापस चले गए। लेकिन ये इस तरह की घटना होना सेल्फ ये शो करता है कि चाइनीज़ सोल्जर्स जो हैं ये बहुत ट्रेंड नहीं नज़र आते और बहुत डिसिप्लिन भी नहीं नज़र आते। उसका कारण ये है कि एकदम से आके आप मारपीट कर रहे हैं, लोगों को हटा रहे हैं। हमारे कई सोल्जर्स ज़ख्मी हुए, ज़्यादा तो नहीं हुए, और चाइनीज़ भी बहुत से ज़ख्मी हुए। ये सभ्य आर्मी का ये तरीका नहीं होता।
इंडिया चाइना की जो क्लैश हो रहे हैं, चाइनीज़ करते जा रहे हैं दशकों से, और पिछला गलवान में हुआ, उससे पहले जो और जगह कई जगह हुआ, जिसकी चित्र और फोटोज और वीडियोज आपके पास हैं। चाइनीज़ ये करते हैं। 67 का मैं इंसिडेंट सुनाता हूँ। जनरल सगत सिंह राठौर के साथ यही हुआ। 67 में धक्का मुक्की हुई, जिसमें चाइनीज़ कमिसार गिर गया, उसको चोट आई और उन्होंने बंकर में जाकर फायर खोल दिया, हमारे 50 सोल्जर्स और मेजर साहब को मार दिया। जनरल सगत सिंह राठौर ने इंडियन गवर्नमेंट के हुक्म के बावजूद पूरा एक आर्टिलरी फायर खोल दिया, 500 चाइनीज मार दिए।
ତେବେ ଡିସେମ୍ବର 9 ତାରିଖର ଏହି ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ବୈଠକ ଆରମ୍ଭ ହୋଇସାରିଛି। ପୂର୍ବରୁ ମଧ୍ୟ ଭାରତ ଚୀନ ସୀମା ବିବାଦ ନେଇ ଅନେକ ଥର ଆଲୋଚନା କରାଯାଇଛି। ଗଲୱାନ ଘାଟିର ବିବାଦ ଆପଣମାନଙ୍କର ମନେ ଥିବ, କେମିତି ଦୁଇ ସେନା ମୁହାଁମୁହିଁ ହେବା ପରେ ଅନେକ ଯବାନଙ୍କର ଜୀବନ ଯାଇଥିଲା, ଶହୀଦ ହୋଇଥିଲେ ସେମାନେ। କିନ୍ତୁ ଏସବୁ ଭିତରେ ବାରମ୍ବାର କମାଣ୍ଡର ସ୍ତରୀୟ ଆଲୋଚନା କରାଯାଉଛି, ଆଲୋଚନା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏସବୁ ଭିତରେ ତୱାଙ୍ଗର ଏହି ଘଟଣା ପୁଣି ଥରେ ଚୀନର ଅସଲ ମୁଖାକୁ ଖୋଲିଦେଇଛି। କିଛି ତଥ୍ୟ ଉପରେ ଆମେ ବର୍ତ୍ତମାନ ସମୟରେ ନଜର ପକାଇବା ଯେ ଡିସେମ୍ବର 9 ତାରିଖରେ ତୱାଙ୍ଗରେ ପ୍ରକୃତରେ କଣ ଘଟଣା ଘଟିଥିଲା, ଆମେ ରଖୁଛୁ ସେଇ ତଥ୍ୟ ଆପଣମାନଙ୍କ ସାମ୍ନାରେ। ଅରୁଣାଚଳର ତୱାଙ୍ଗରେ ଭାରତ ଆଉ ଚୀନ ସେନା ମୁହାଁମୁହିଁ ହୋଇଥିଲେ ଡିସେମ୍ବର 9 ତାରିଖରେ। ତୱାଙ୍ଗର ଇଏ ହେଉଛି କାହାଣୀ। ଚୀନର 300ରୁ ଅଧିକ ଯବାନ ସୀମା ଭିତରକୁ ପଶି ଆସିଥିଲେ ଆଉ ତତ୍କ୍ଷଣାତ୍ ଚୀନ ସୈନିକଙ୍କୁ ଜବାବ ଦେଇଥିଲେ ଭାରତୀୟ ସେନା। ଭାରତୀୟ ଯବାନ ସଙ୍ଗେ ସଙ୍ଗେ କଡ଼ା ଜବାବ ଦେଇଥିଲେ ଜିନପିଙ୍ଗ ସେନାଙ୍କୁ ଏବଂ ଚୀନର ଅନେକ ସୈନ୍ୟ ଏହି ଘଟଣାରେ ବା ଏହି ମୁହାଁମୁହିଁରେ ଆହତ ହୋଇଥିବା କଥା କୁହାଯାଉଛି। ଯଦିଓ ଔପଚାରିକ ଭାବରେ ଚୀନ ତରଫରୁ ଏନେଇ କୌଣସି ତଥ୍ୟ ଦିଆଯାଉନି ଯେ ପ୍ରକୃତରେ କେତେ ଯବାନ ଚୀନର ଆହତ ହୋଇଛନ୍ତି, କିନ୍ତୁ ଯବାନ ଆହତ ହୋଇଛନ୍ତି ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଭାରତର 6 ଜଣ ଯବାନ ସାମାନ୍ୟ ଆହତ ହୋଇଛନ୍ତି, ଏନେଇ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ବିବୃତ୍ତି ରଖିଛନ୍ତି ଏବଂ ଅନ୍ୟପଟେ ସେମାନଙ୍କର ଚିକିତ୍ସା ଗୁଆହାଟୀରେ ବର୍ତ୍ତମାନ ସମୟରେ କରାଯାଉଛି, ଯଦିଓ ସେମାନେ ଗୁରୁତର ଆହତ ନୁହନ୍ତି। ଚୀନ ସୈନିକ ବା ଚୀନର ଷଡ଼ଯନ୍ତ୍ରକୁ ଭଣ୍ଡୁର କରିଛନ୍ତି ଭାରତୀୟ ଯବାନ। ଯେତେବେଳେ 300ରୁ ଅଧିକ ଜିନପିଙ୍ଗ ସେନା ସୀମା ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ, ତାର କଡ଼ା ଜବାବ ରଖିଥିଲେ ଭାରତୀୟ ଯବାନ। ଆଉ ଘଟଣା ପରେ କମାଣ୍ଡର ସ୍ତରୀୟ ଆଲୋଚନା ମଧ୍ୟ ହୋଇଛି। ବାରମ୍ବାର ଏହି ଆଲୋଚନା ବୈଠକ ହେଉଥିବା ଆମେ ଶୁଣି ଆସୁଛୁ, କିନ୍ତୁ ପ୍ରକୃତରେ ସମାଧାନର ବାଟ କଣ ରହିଛି ସେ ଦିଗରେ କୌଣସି ସ୍ପଷ୍ଟତା ଏଇଥିପାଇଁ ମିଳିପାରୁନି ଆମେ କହିବାକୁ ବାଧ୍ୟ ହେଉଛୁ, କାରଣ ଗଲୱାନକୁ ନେଇ ବାରମ୍ବାର କମାଣ୍ଡର ସ୍ତରୀୟ ଆଲୋଚନା କରାଯାଇଛି, ବାରମ୍ବାର ଆଲୋଚନା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରାଯାଇଛି। ପୁଣି ଥରେ ଚୀନ ନିଜର ଅସଲ ମୁଖା ଦେଖାଉଛି ଆଉ ଅରୁଣାଚଳର ତୱାଙ୍ଗରେ ଆକ୍ରମଣ କରାଯାଉଛି ବା ସୀମା ଭିତରକୁ ପଶିବା ପାଇଁ ଯେତେବେଳେ ଚୀନ ସେନା ଚେଷ୍ଟା କରୁଛନ୍ତି, ତାଙ୍କୁ ଭାରତୀୟ ଯବାନ ମୁହଁତୋଡ଼ ଜବାବ ଦେଉଛନ୍ତି। କିନ୍ତୁ ଏସବୁ ଭିତରେ କଥା ହେଉଛି ଯେ କମାଣ୍ଡର ସ୍ତରୀୟ ଆଲୋଚନା ପରେ କେମିତି ଏ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ସମାଧାନ କରାଯାଇପାରିବ। କିନ୍ତୁ ଇଞ୍ଚେ ବି ଜାଗା ଭାରତ ଛାଡ଼ିବନି, ଏକଥାକୁ ସ୍ପଷ୍ଟ କରିଛନ୍ତି ଅମିତ ଶାହା। ଗୃହମନ୍ତ୍ରୀ ଅମିତ ଶାହା ସ୍ପଷ୍ଟ କରିଛନ୍ତି। ସେପଟେ ସଂସଦରୁ ସତର୍କ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଯେ ଉଚିତ ଜବାବ ଦେବା ପାଇଁ ଭାରତ ପ୍ରସ୍ତୁତ। ଏଇଥିପାଇଁ କୁହାଯାଇପାରେ, କାରଣ ଏହି ଘଟଣା ସାମ୍ନାକୁ ଆସିବା ପରେ ବାୟୁ ସୀମା ସିଲ୍ ହୋଇଛି ବା ବାୟୁ ସୀମାରେ ବର୍ତ୍ତମାନ ସମୟରେ ଭାରତର ଲଢୁଆ ଯୁଦ୍ଧ ବିମାନ ପଇଁତରା ମାରୁଛନ୍ତି। ତେବେ ତୱାଙ୍ଗରେ ଭାରତ ଚୀନ ବିବାଦ ପ୍ରସଙ୍ଗରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଠକ କରିଛନ୍ତି। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଦେଶର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ତିନି ସେନା ମୁଖ୍ୟ ସିଡିଏସ୍ ଜେନେରାଲ ଅନିଲ ଚୌହାନ ଉପସ୍ଥିତ ଥିଲେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ବୈଦେଶିକ ସଚିବ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ସୀମା ବିବାଦକୁ ନେଇ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ସୂଚନା ଅନୁସାରେ ଗତ 9 ତାରିଖରେ ଘଟଣା ଘଟିଥିଲା ଓ ମୁହାଁମୁହିଁ କାରଣରୁ ଏକାଧିକ ଯବାନ ଆହତ ହୋଇଛନ୍ତି। ଡ୍ରାଗନ ସେନାର ପ୍ରାୟ 300 ଯବାନ ଅଚାନକ 9 ତାରିଖ ଆସି ନିୟନ୍ତ୍ରଣ ରେଖା ନିକଟରେ ବା ଅତିକ୍ରମ କରି ଗଣ୍ଡଗୋଳ କରିଥିଲେ, ଯାହାର ମୁକାବିଲା କରିବା ପାଇଁ ଭାରତୀୟ ଯବାନ ଉପସ୍ଥିତ ଥିଲେ। ଘଟଣାରେ 6 ଭାରତୀୟ ଯବାନ ଆହତ ହୋଇଥିବା ଖବର ରହୁଛି। ଆହତ ଯବାନଙ୍କ ଚିକିତ୍ସା ଗୁଆହାଟୀରେ କରାଯାଉଛି। ଚୀନ ସେନାର 12ରୁ ଅଧିକ ଯବାନ ଆହତ ହୋଇଥିବା ଜଣାପଡ଼ିଛି। 2020 ଗଲୱାନ ଘାଟି ଘଟଣା ପରେ ପୁଣି ଏଭଳି ଏକ ଘଟଣା ନଜରକୁ ଆସିଛି। ଗଲୱାନ ଘାଟିରେ ହୋଇଥିବା ମୁହାଁମୁହିଁ ଘଟଣାରେ ଚୀନର 45 ଯବାନ ନିହତ ହୋଇଥିଲେ। ଭାରତ ପକ୍ଷରୁ 20 ଯବାନ ଶହୀଦ ହୋଇଥିଲେ। ଏହି ଘଟଣା ପରଠାରୁ ପ୍ରକୃତ ନିୟନ୍ତ୍ରଣ ରେଖାରେ ଦୁଇ ଦେଶର ସେନାଙ୍କ ମଧ୍ୟରେ ଉତ୍ତେଜନାତ୍ମକ ସ୍ଥିତି ଲାଗି ରହିଛି। କିନ୍ତୁ ବେଶ କିଛି ଦିନର ନୀରବତା ପରେ ପୁଣି ଥରେ ଚୀନ ନିଜର ଅସଲ ରୂପ ଦେଖାଇଛି ଆଉ ବିରୋଧୀ ଏନେଇ ସରକାରଙ୍କଠାରୁ ଜବାବ ଲୋଡ଼ିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଥମେ ଲୋକସଭା ଉପରେ ରାଜ୍ୟସଭାରେ ବା ଏହି ପ୍ରସଙ୍ଗରେ ବିବୃତ୍ତି ରଖିବାର ଖବର ମଧ୍ୟ ସାମ୍ନାକୁ ଆସୁଛି।
2006 से लेके इस इलाके में अनेकों बार झड़पें हुई हैं, क्योंकि दोनों साइड का जो परसेप्शन है लाइन ऑफ एक्चुअल कंट्रोल का, वो अलग अलग है और दोनों साइड अपने अपने परसीव्ड परसेप्शन के मुताबिक पेट्रोलिंग करती हैं। लेकिन हिंदुस्तान ने साफ तौर पर कहा है कि हम किसी प्रकार से एक इंच लैंड को भी ऑक्यूपाई नहीं करने देंगे। और हिंदुस्तान ने जिस माफिक कार्रवाई की है, चीन को साफ तौर पर नज़र आना चाहिए कि आज का भारत जो है 1962 का भारत नहीं है। हम हर प्रकार से तैयार हैं उसको मुंह तोड़ जवाब देने के लिए।
देखिए, चीन की हमेशा से ये आदत रही है कि वो विस्तारवाद में विश्वास रखता है और विस्तारवाद मतलब दादागिरी करके। जो सिचुएशन आगे चल रही है, जो बन रही है, जो टेंशन है बॉर्डर के ऊपर, इसका समाधान ये होना चाहिए, वरना चाइना को ये पता है कि भारत उसे मुंह तोड़ जवाब देगा और भारत अभी सुनने वाले देशों में से नहीं है।
तो ये डिस्प्यूट चलता आ रहा है और डिमार्केशन ऑफ जो लाइन है, लाइन ऑफ एक्चुअल कंट्रोल की, वो शक के घेरे में रहती है। दोनों साइड्स अपना अपना उसको मानती हैं। परंतु अभी इस वक्त ये देखने की बात है कि चाइना ने ईस्टर्न लद्दाख में मुंह की खाई है और वहां पे कुछ हमारा समझौता हुआ है, तो उससे थोड़ा सा लाइन ऑफ एक्चुअल कंट्रोल के ऊपर वहां थोड़ी सी शांति हो गई है।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ପୂର୍ବତନ ବାୟୁସେନା ଅଧିକାରୀ ଗଣେଶ ଚନ୍ଦ୍ର ସେନାପତି ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବାରମ୍ବାର ଏଇଭଳି ଘଟଣା ଆମେ ଦେଖି ଆସୁଛୁ। 2020 ଗଲୱାନ ପରେ ମଧ୍ୟ ଏଇଭଳି ଘଟଣା ସାମ୍ନାକୁ ଆସୁଥିଲା, ଆଲୋଚନା କରାଯାଉଥିଲା, କିନ୍ତୁ ତୱାଙ୍ଗରେ ପୁଣି ସମାନ ଘଟଣା ଘଟିବା, ଏହାକୁ ଆପଣ କେମିତି ଦେଖୁଛନ୍ତି?
କଥାରେ ଅଛି, ଭାରତର ବୀରଯୋଦ୍ଧାଙ୍କ ସହିତ ଲଢେଇ ପାଇଁ ସେମାନେ ଅନେକ ଥର ଆସିକି ମଧ୍ୟ ମାଡ଼ ଖାଇକି ଫେରିଛନ୍ତି। ତଥାପି लातों का भूत बातों में नहीं मानते। ତେଣୁ ଚୀନର ଏଇ ଯୋଉ ଦୁର୍ବଳ ମନୋବୃତ୍ତି, ସେଇଟା ସେମାନଙ୍କୁ ଦିନେ ନା ଦିନେ କ୍ଷତି ପହଞ୍ଚେଇବ। ଆଉ ଭାରତୀୟ ବିମାନ ବାହିନୀର ଲଢୁଆ ବିମାନ ବର୍ଡର ଏରିଆରେ ପଇଁତରା ମାରି ସେମାନଙ୍କୁ ଭୟଭୀତ କଲାଣି। ଆଉ ईंट का जवाब पत्थर से देने में भारतीय वायुसेना माहिर है। ଆଉ ଭାରତୀୟ ବାୟୁସେନା ସର୍ବଦା ସତର୍କ ରହିଛି। ଆମର ସେନା ବିଭାଗ ମଧ୍ୟ, ସ୍ଥଳ ସେନା ମଧ୍ୟ ସବୁବେଳେ ସତର୍କ ରହିଛନ୍ତି। ଆଉ ସେମାନେ ଚୀନ ଜାଣିଛି, ତଥାପି ଭାରତର ସୀମାକୁ ପ୍ରବେଶ କରିବା, କାପୁରୁଷଙ୍କ ପରି ଲଢେଇ କରିବାର ଅପଚେଷ୍ଟା କରିବାକୁ ତାଙ୍କୁ ପଡିବ। ଆମକୁ ତାକୁ ପ୍ରତିହତ କରିବାକୁ ପଡିବ। ଉଚିତ ଶିକ୍ଷା ମିଳିବ ସେମାନଙ୍କୁ, ପାକିସ୍ତାନ ଭଳିଆ ଯଦି ତାଙ୍କୁ ଆକ୍ରମଣ କରାଯାଏ।
ବାୟୁ ସୀମାରୁ କଡ଼ା ନଜର ରଖାଯାଇଛି ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଚେତାବନୀ ଦେଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଯେ ଇଞ୍ଚେ ବି ଜାଗା ଭାରତ ଛାଡ଼ିବନି। ସେପଟେ ସଂସଦରୁ ପ୍ରତିରକ୍ଷା ମନ୍ତ୍ରୀ ସତର୍କ କରୁଛନ୍ତି। କିଛି ପ୍ରଭାବ ଚୀନ ଉପରେ ବା ଜିନପିଙ୍ଗ ସେନା ଉପରେ ପଡ଼ିବ ଏସବୁ ପରେ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚୟ ପଡିବ, ନିଶ୍ଚୟ ପଡିବ। ଭାରତର ଗୁଣ ଯାହା, ଭାରତ ପରାକ୍ରମ ଚୀନ ମଧ୍ୟ ଜାଣିଛି। ସେମାନେ ତାଙ୍କର କିଛି ଅନ୍ଦରୁଣୀ ଦୁର୍ବଳତାକୁ ଲୁଚେଇବା ପାଇଁ ଏଇ ପ୍ରକାର ସ୍ଥାନେ ସ୍ଥାନେ ବେଳେ ଏଇଠି କରୁଛନ୍ତି, ବେଳେ ଲଦାଖରେ ମଧ୍ୟ କରୁଛନ୍ତି। ବିଭିନ୍ନ ସମୟରେ ସେମାନେ ଏଇ ଗଣ୍ଡଗୋଳ କରିକି ତାଙ୍କ ଦେଶର ହୁଏତ ଦୃଷ୍ଟିଭଙ୍ଗୀକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଭାରତ ଏଥିରେ ମାନିବାର ନୁହଁ। ଭାରତ ପ୍ରକୃତରେ ହିଁ ସେ ଜାଗା ଦେଇନାହିଁ କି ଦବ ନାହିଁ ମଧ୍ୟ। ଭାରତୀୟ ସୈନ୍ୟ ବିଭାଗ ସର୍ବଦା ସଜାଗ ଅଛି ଆଉ ଭାରତର ମନୋବଳ ସବୁବେଳେ ଦମ୍ଭ ରହିଛି।
ଓକେ, ଶ୍ରୀଯୁକ୍ତ ସେନାପତି, ଏସବୁ ଭିତରେ ବାରମ୍ବାର ଆମେ ଦେଖି ଆସୁଛୁ, ଗଲୱାନର ଘଟଣା ଆପଣଙ୍କର ମନେ ଥିବ, ଆକ୍ରମଣ ପରେ ବା ସେଇ ଘଟଣା ପରେ ବାରମ୍ବାର କମାଣ୍ଡର ସ୍ତରୀୟ ଆଲୋଚନା ହୋଇଛି। ଆଲୋଚନା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସେମାନେ ଚେଷ୍ଟା କରାଯାଇଛି। କିନ୍ତୁ ତା ସତ୍ତ୍ୱେ ପୁଣି ଥରେ ଆମେ ଦେଖୁଛୁ, ଠିକ 2 ବର୍ଷ ପରେ ତୱାଙ୍ଗରେ ସମାନ ଧରଣର ଏକ ଘଟଣା ଘଟୁଛି। କ'ଣ ପଦକ୍ଷେପ ନିଆଯିବା ଉଚିତ, ଯାହାଫଳରେ ହୁଏତ ଆଉ ପରବର୍ତ୍ତୀ ସମୟରେ ଆମେ ଏଭଳି ଅନୁପ୍ରବେଶ ଚୀନର ଦେଖିବାକୁ ପାଇବୁନି?
ଏଇଟା ମଧ୍ୟ ପାକିସ୍ତାନର ଭଳିଆ ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ଚୀନର ଏଇ ଦୁର୍ବଳତାଟାକୁ ପ୍ରକାଶ କରିବାର ଅଛି। ଗଲୱାନ ଘାଟିରେ 15 ଜୁନ 2020ରେ ଯେତେବେଳେ ତାଙ୍କର ଏତେ ସୈନ୍ୟ ମରିଗଲେ ହାତାହାତି ଯୁଦ୍ଧରେ, ତଥାପି ସେମାନେ ଶିକ୍ଷା ପାଇଲେ ନାହିଁ। ଭାରତକୁ ଉସ୍କେଇବା ତାଙ୍କର ଗୋଟେ ଦୁର୍ବଳ ମାନସିକତାଟା। ଆଉ ଭାରତ ତାଙ୍କୁ ଆହୁରି କଡ଼ା ଜବାବ ଦରକାର। ଆମର ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଯାକ ସବୁବେଳେ ସତର୍କ ରହିଛନ୍ତି, ସର୍ଟି ମାରୁଛନ୍ତି ସେ ଏରିଆରେ ମଧ୍ୟ। ତେଣୁ ସେମାନଙ୍କୁ ପଛକୁ ଖେଦଡ଼ିବା ପାଇଁ ମଧ୍ୟ ଆହୁରି କିଛି ପଦକ୍ଷେପ ନେବା ଦରକାର।
ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ବାୟୁସେନା ଅଧିକାରୀ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ସେନାପତି ଯୋଡ଼ି ହୋଇଥିଲେ ଏବଂ ଯାହା କହୁଥିଲେ ଯେ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କିନ୍ତୁ ଏସବୁ ଭିତରେ କ'ଣ କରାଯାଇପାରେ, ଯାହାଫଳରେ ବାରମ୍ବାର ଚୀନ ଯେଉଁ ଅନୁପ୍ରବେଶ ଉଦ୍ୟମ କରୁଛି ତାକୁ ରୋକାଯାଇପାରିବ? ଏନେଇ ହୁଏତ ଅନେକ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି କୁହାଯାଇପାରେ। ଗୋଟିଏ ପଟେ କୁହାଯାଉଛି ଯେ କେବଳ ସାମରିକ କ୍ଷେତ୍ରରେ ନା କୂଟନୀତି ସ୍ତରରେ ମଧ୍ୟ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ସେ ଦିଗରେ ମଧ୍ୟ ଚିନ୍ତା କରାଯାଉ। ପୂର୍ବରୁ ଆପଣ ଜାଣିଥିବେ, ଗଲୱାନ ଘାଟି ଆକ୍ରମଣ ପରେ ଅନେକ ପଦକ୍ଷେପ ନେଇଥିଲା ଭାରତ। କେବଳ ସାମରିକ କ୍ଷେତ୍ରରେ ନୁହଁ, ଅର୍ଥନୈତିକ କ୍ଷେତ୍ରରେ ଅନେକ ପ୍ରତିବନ୍ଧକ ଚୀନ ଉପରେ ଲଗାଯାଇଥିଲା। ଅନେକ ଗୁଡ଼ିଏ ଆପ୍ଲିକେସନ୍ସକୁ ବ୍ୟାନ୍ କରାଯାଇଥିଲା। ଚୀନ ନିର୍ମିତ ସାମଗ୍ରୀକୁ ମଧ୍ୟ ବ୍ୟାନ୍ କରାଯାଇଥିଲା। ଭାରତରେ ଅନେକ ସାମଗ୍ରୀକୁ ବ୍ୟାନ୍ କରିଦିଆଯାଇଥିଲା, କଟକଣା ଲଗାଇ ଦିଆଯାଇଥିଲା। ଅନେକ ଆପ୍ଲିକେସନ ଯାହାକୁ ବ୍ୟବହାର କରାଯାଉଥିଲା, ଅନେକ ସଂଖ୍ୟାରେ ଭାରତୀୟମାନେ ବ୍ୟବହାର କରୁଥିଲେ, ତା ଉପରେ କଟକଣା ଲଗାଯାଇଥିଲା। ସମାନ ଢଙ୍ଗରେ ପୁଣି ଥରେ ଭାରତ ସେଭଳି କୌଣସି କଡ଼ା ପଦକ୍ଷେପ ନେବ କି? ଅନ୍ୟପଟେ ଅନ୍ୟ ଯେଉଁ ଦେଶ ରହିଛନ୍ତି ସେମାନଙ୍କ ସହିତ ନିଜର ସମ୍ପର୍କକୁ ଦୃଢ଼ କରି ଚୀନକୁ ଗୋଟେ ଜବାବ ଦେବା ପାଇଁ ଚେଷ୍ଟା କରିବ କି? ଯେଉଁ ସବୁ ଦେଶ ସହିତ ଚୀନର ସୀମା ବିବାଦ ଲାଗି ରହିଛି, ସେଇ ସବୁ ଦେଶ ସହିତ ଆଲୋଚନା କରି ଭାରତ ଗୋଟେ କଡ଼ା ପଦକ୍ଷେପ ନେବା ପାଇଁ ଚାହିଁବ କି? ଅନ୍ୟପଟେ ଆମେରିକା, ପୂର୍ବରୁ ଭାରତ ଆମେରିକା ସମରାଭ୍ୟାସର ଚିତ୍ରଗୁଡ଼ିକ ସାମ୍ନାକୁ ଆସିଥିଲା। ତ ଆମେରିକା ସହିତ ଆହୁରି ସମ୍ପର୍କ ସୁଦୃଢ଼ କରିବା ସହିତ ଭାରତ ଚୀନକୁ ଉଚିତ ଜବାବ ଦେବାକୁ ଚାହିଁବ କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅର୍ଥନୈତିକ ସ୍ତରରେ କୌଣସି ପ୍ରତିବନ୍ଧକ ପୁଣି ଥରେ ଲଗାଇ ଦିଆଯିବା ଉଚିତ କି ଏଭଳି ଘଟଣା ସାମ୍ନାକୁ ଆସିବା ପରେ?